ଛନ୍ତି ସାଇବର ଲୁଟେରା। ଏହି ଅଦୃଶ୍ୟ ଲୁଟେରାଙ୍କ ପାଇଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସାଇବର ଅପରାଧର ଶିକାର ହୋଇ ଲୋକେ ଅଭିଯୋଗ କରିବାକୁ ଗଲେ ସହଯୋଗ ମିଳୁନି। ଏହାକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ହେଲ୍ପଲାଇନ୍ କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ସାଇବର କ୍ରାଇମ୍ ହେଲ୍ପଲାଇନ୍ କଲ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି ଡିଜିପି ସୁନୀଲ ବଂଶଲ। ଏହି କଲ୍ ସେଣ୍ଟର ମାଧ୍ୟମରେ ସାଇବର ଠକେଇର ସମାଧାନ ପାଇଁ ସେବା ଯୋଗାଇ ଦିଆଯିବ। 1930ରେ ଅଭିଯୋଗ କରି ତୁରନ୍ତ ସହାୟତା ପାଇପାରିବେ। ଯେକୌଣସି ସ୍ଥାନରୁ ଡାଏଲ୍ କରି ଅଭିଯୋଗ କରିପାରିବେ। ଏହି କଲ୍ ସେଣ୍ଟର 24 ଘଣ୍ଟା କାମ କରିବ। ଅର୍ଥ ଫେରି ପାଇବା ନେଇ ତୁରନ୍ତ ପଦକ୍ଷେପ ନେବ ଏହି କଲ୍ ସେଣ୍ଟର। ସେହିଭଳି ସାଇବର ଠକେଇ ନେଇ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଅଭିଯାନ ଜାରି ରହିବ। 2021ରେ 52,975 ସାଇବର ଅପରାଧଜନିତ ମାମଲା ପଞ୍ଜୀକୃତ ହୋଇଥିଲା, ଯାହା ପୂର୍ବବର୍ଷ ଅପେକ୍ଷା 5.9% ବୃଦ୍ଧି ପାଇଥିଲା। ସେହିଭଳି ଓଡ଼ିଶାରେ 2019ରେ 1485, 2020ରେ 1931 ଏବଂ 2021ରେ 2037ଟି ମାମଲା ରୁଜୁ ହୋଇଛି। ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ରାଜ୍ୟରେ 2021ରେ 3402 ଏବଂ 2022ରେ 7700ଟି ଅଭିଯୋଗ ଗ୍ରହଣ କରାଯାଇଛି। 2023 ଜୁଲାଇ ମଧ୍ୟରେ 3500 ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଯେଭଳି ଭାବରେ ସାଇବର କ୍ରାଇମ୍, ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି, ଲୋକମାନେ ଅତିଷ୍ଠ ଏବଂ ଏଥିପାଇଁ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଏହା ସହିତ ଲୋକଙ୍କ ପାଇଁ ସାଇବର ହେଲ୍ପଲାଇନ୍ କଲ୍ ସେଣ୍ଟର ମଧ୍ୟ ଉଦ୍ଘାଟିତ ହୋଇଛି। ହେମନ୍ତ।
ଦେଖନ୍ତୁ ସନ୍ଧ୍ୟା, ଯେଉଁଭଳି ଭାବରେ ଡିଜିପି ସୁନୀଲ ବଂଶଲଙ୍କର ଦ୍ୱାରା 1930 cyber call centre ଯୋଉ ରହିଛି, ରାଜ୍ୟର ଯେକୌଣସି ସ୍ଥାନରେ ସାଇବର ଅପରାଧ ହେଲେ 1930କୁ ଆପଣ କଲ୍ କରିପାରିବେ। ଏଥିପାଇଁ 30 ଜଣ ଯୋଉ କନଷ୍ଟେବଳ ନିଯୁକ୍ତ ହୋଇଛନ୍ତି, ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ତାକୁ ସୁପରଭାଇଜ କରିବେ ଅଧିକାରୀଗଣ। ଆଉ ତିନୋଟି ସିଫ୍ଟ ରହିବେ, 8 ଘଣ୍ଟା ଲେଖା, ଅର୍ଥାତ୍ 24x7 ଏଇ ହେଲ୍ପଲାଇନ ଖୋଲା ରହିବ। ଯେଉଁଭଳି ଭାବରେ ସେଇ ଆପଣ ଯଦି କୌଣସି ଆପଣଙ୍କର ସାଇବର ଅପରାଧ ହୋଇଛି ବା ଏଭଳି କୌଣସି ଜିନିଷ ହୋଇଛି, ତୁରନ୍ତ ସେମାନଙ୍କୁ ଫୋନ କଲେ କେତୋଟି ପ୍ରଶ୍ନ ପଚାରିବେ ଆଉ ସେ ପ୍ରଶ୍ନ ଦେବା ପରେ ତାପରେ ତାଙ୍କର କାମ ଆରମ୍ଭ କରିବେ। ସେମାନେ ଯେଉଁଭଳି ଭାବରେ ଆପଣଙ୍କ ଆକାଉଣ୍ଟକୁ, ଯେଉଁଭଳି ଭାବରେ ସିମ୍କୁ, ଇଏମଆଇ ସିମ୍କୁ ବନ୍ଦ କରିବା, ତାପରେ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ କରିବା, ଯାହାଫଳରେ କି ଆଉ ଅଧିକ ଟଙ୍କା ସାଇଫନ ହେଇପାରିନି, ସେଥିପାଇଁ ମଧ୍ୟ ଉଦ୍ୟମ କରିବେ। ଏହା ସହ ଆପଣ ଜାଣିଛନ୍ତି ଯେ ଗୋଟେ ଅଦୃଶ୍ୟ ଏଇ ଯୋଉ ଠକ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି। ଗତ ବର୍ଷ ଯେଉଁଭଳି ଭାବରେ 1 କୋଟି 18 ଲକ୍ଷ ଟଙ୍କା ତାଙ୍କୁ ଫେରାଇ ଦିଆଯାଇଛି ଓ 1 କୋଟି 58 ଲକ୍ଷରୁ ଅଧିକ ଟଙ୍କା ବ୍ଲକ୍ କରାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ଗୋଲ୍ଡେନ ପିରିୟଡ ଭିତରେ, ଅର୍ଥାତ୍ ଆପଣଙ୍କର ଅପରାଧ ଘଟିବାର ଘଣ୍ଟାଏ ମଧ୍ୟରେ, ଗୋଲ୍ଡେନ ପିରିୟଡ ମଧ୍ୟରେ ତୁରନ୍ତ ଯଦି ଆପଣ ଜଣାନ୍ତି, ତାହେଲେ ଆପଣଙ୍କର ଟଙ୍କା ଫେରିବାର ସମ୍ଭାବନା ଅଧିକା ରହିଛି। ସେଭଳି ଭାବରେ ଯୋଉ ଯେକୌଣସି ଲୋକଙ୍କର SMS ହୁଅନ୍ତୁ କିମ୍ବା ଓଟିପି ହୁଅନ୍ତୁ, ତାକୁ କ୍ଲିକ୍ କରନ୍ତୁ ନାହିଁ। ଏଭଳି ସଚେତନତା ଯେଭଳି ଭାବରେ ଅଫଲାଇନ ଓ ଅନଲାଇନରେ କରାଯିବ, ସଚେତନତା ରଥ ବୁଲିବ, ଶିକ୍ଷକ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ
ନିହାତି ହେମନ୍ତ, ଯେମିତି ଆପଣ ସାଇବର ଅପରାଧ ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ଏହା ସହିତ କିଭଳି ଲୋକେ ତୁରନ୍ତ ସହାୟତା ପାଇପାରିବେ ଏବଂ ଅର୍ଥ ଫେରି ପାଇବା ନେଇ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।